ରଶ୍ମିରେଖାଙ୍କ ବୟଫ୍ରେଣ୍ଡ ସନ୍ତୋଷଙ୍କ ଆତ୍ମହତ୍ୟା। ଡିପ୍ରେସନରେ ଥିଲେ ସନ୍ତୋଷ। ଟେଲି ଅଭିନେତ୍ରୀ ରଶ୍ମିରେଖା ଓଝାଙ୍କ ଆତ୍ମହତ୍ୟା ମାମଲା ପରେ ତାଙ୍କ ପୁରୁଷ ବନ୍ଧୁ ସନ୍ତୋଷ ପାତ୍ରଙ୍କ ଆତ୍ମହତ୍ୟାକୁ ନେଇ ଏବେ ସାରା ରାଜ୍ୟରେ ଚର୍ଚ୍ଚା। ବାସନ୍ତୀ କଲୋନୀରେ ସନ୍ତୋଷ ପାତ୍ର ଆତ୍ମହତ୍ୟା କରିଥିବା ସୂଚନା ମିଳିଛି। ନିଜ ଘରେ ବେକରେ ବେଡସିଟ୍ ଲଗାଇ ସେ ଆତ୍ମହତ୍ୟା କରିଛନ୍ତି। ଅଭିନେତ୍ରୀ ରଶ୍ମିରେଖାଙ୍କ ବୟଫ୍ରେଣ୍ଡ ସନ୍ତୋଷ ପାତ୍ର ଆତ୍ମହତ୍ୟା ଘଟଣାରେ କୌଣସି ସୁଇସାଇଡ୍ ନୋଟ୍ ମିଳିନଥିବା ଏସ୍ପି ମୁକେଶ କୁମାର ଭାନୁ କହିଛନ୍ତି। ମୃତଦେହ ରାଉରକେଲା ସରକାରୀ ଡାକ୍ତରଖାନାରେ ମର୍ଗ ହାଉସ୍ରେ ରଖାଯାଇଛି। ଉଦିତନଗର ଥାନା ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ଘରେ ବାପା ମା ଥିବାବେଳେ ଗତକାଲି ରାତି 10:30 ସମୟରେ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ସେପଟେ କିଛିଦିନ ଧରି ସେ ଡିପ୍ରେସନରେ ଥିବା ତାଙ୍କ ବାପା କହିଛନ୍ତି। ପୁଅ ମାସେ ହେଲା ଚିନ୍ତାରେ ଥିଲେ। ତେବେ ମୃତ୍ୟୁ ପରେ ସନ୍ତୋଷ କିଛି ସୁଇସାଇଡ୍ ନୋଟ୍ ଛାଡ଼ିଯାଇ ନଥିବା କୁହାଯାଉଛି। ରଶ୍ମି ଜୁନ୍ 19ରେ ଭୁବନେଶ୍ୱରସ୍ଥିତ ନୟାପଲ୍ଲୀ ଭଡ଼ା ଘରେ ଆତ୍ମହତ୍ୟା କରିଥିଲେ, ଯାହାକି ଚର୍ଚ୍ଚାର ବିଷୟ ପାଲଟିଥିଲା। ତାଙ୍କର ମୃତ୍ୟୁର ପ୍ରକୃତ କାରଣ କ'ଣ ଜଣାପଡ଼ିନଥିବା ବେଳେ ସୁଇସାଇଡ୍ ନୋଟ୍ରେ ସେ ନିଜର ମୃତ୍ୟୁର କାରଣ ପାଇଁ କେହି ଦାୟୀ ନୁହନ୍ତି ବୋଲି ଲେଖିଯାଇଥିଲେ। ଏପଟେ ଆଜି ରଶ୍ମିରେଖାଙ୍କ ବୟଫ୍ରେଣ୍ଡ ସନ୍ତୋଷ, ଯିଏକି ଆତ୍ମହତ୍ୟା କରିଛନ୍ତି। ସନ୍ତୋଷଙ୍କ ପରିବାର ଲୋକ ଥାନାରେ ଅଭିଯୋଗ କରିଛନ୍ତି କି ଏହା ଆତ୍ମହତ୍ୟା ନୁହେଁ, ତାଙ୍କୁ ହତ୍ୟା କରି ଟଙ୍ଗେଇ ଦିଆଯାଇଛି। ତେବେ ପୋଲିସ ଏହାର ତଦନ୍ତ ଚଳାଇଛି। ଖୁବ୍ ଶୀଘ୍ର ଜଣାପଡ଼ିବ ଏହା ହତ୍ୟା ନା ଆତ୍ମହତ୍ୟା। Bureau report, Metro TV Odisha.